News Views, News Views.
କ'ଣ କର ତମେ? ଆମେ ବର୍ବାଦ। ଡାଲି ବଢ଼େଇଲ ସହିଲୁ, ତେଲ ବଢ଼େଇଲ ଚଳେଇ ଦେଲୁ, ଆଳୁ ପିଆଜକୁ ବି ଛାଡ଼ିଲନି, ଶେଷରେ ଯୋଉଥିରେ ଶୋଷ ଟିକକ ମେଣ୍ଟୁଥିଲା ତାକୁ ବି ବଢ଼େଇ ଦେଲ। ହଇରେ ନାରାୟଣ, କିରେ କାହା କଥା କହୁଛୁ? ପାଣି ରେଟ୍ ତ କେବେଠୁ ବଢ଼ିଲାଣି। ମଲା ମୋର ନାରାୟଣ, ସେ ପାଣି କଥା କହୁନି ହୋ, ବରଂ ବିଦେଶୀ ପାଣି। ଓହୋ, ଆଚ୍ଛା ଆଚ୍ଛା, ଆଲେ ଏଇ ଯେଉଁ ମଦ ବୋତଲ ପିଛା 10 ଟଙ୍କା ଲେଖାଏଁ ବଢ଼ିଲା, ସେଇ କଥା କହୁଛ କି? ଆମେ କିଛି କହୁନୁ ଆଜ୍ଞା, ଏବେ ଯାହା କହିବା କଥା ଆମ ପ୍ରିୟ ଜନତା ହିଁ କହିବେ। ହେଇ ତ ଆରମ୍ଭରୁ ଜଣେ କୁହାଳିଆ ମଉସା ଭେଟ ହେଲେଣି, ତାଙ୍କରିଠୁ ଶୁଭ ପକେଇଦେବା। ଆଚ୍ଛା ମଉସା, ଆପଣ ପିଆପିଇ କରନ୍ତି ନା ନାହିଁ?
ହଁ, ମଦ ପିଏ ଆଉ ଗଞ୍ଜେଇ ବି ଟାଣେ, ବିୟର ଆଉ ହାର୍ଡ଼ ଆଉ ଆସ୍କା ପଟି, ଦେଶୀ ଫେଶୀ ଯିଏ ଆଇଲେ ସବୁ ଖାଏ।
ଆଲୋ ଆଲୋ ମଉସା, ତାହେଲେ ଆମର ହେଭି ପିଆଳି। ଏତେ କଥା ତମ ଦିହ କେମିତି ସମ୍ଭାଳୁଛି କେଜାଣି?
ମୁଁ ତ ଏମିତି ଅଛି ଆଉ।
ପଇସା ନଷ୍ଟ ହଉନି ଏତେ ପିଉଛନ୍ତି?
ପଇସା ନଷ୍ଟ ହେଉଛି, ପଇସା ନଷ୍ଟ ହେଉଛି, ଦେହ ବି ଖରାପ ହଉନାହିଁ କ'ଣ? ତା ଦ୍ୱାରା କିଛି ନା କିଛି ହେଉଛି ନା।
ଆଉ ତାହେଲେ ତମେ ସବୁ ଜାଣିକି ପିଉଛ?
କ'ଣ କରିବା, ଆମ ଅଭ୍ୟାସରେ ପଡ଼ିଯାଉଛି, ଛାଡ଼ି ତ ହଉନାହିଁ। ସେ ଟାଇମ୍ ହେଲାଠୁ ମନ ହେଉଛି, ପାଖରେ ପଇସା ଥିଲେ ବି ଖାଇ ହେଇଯାଉଛି, ନଥିଲେ ବି ଖାଇ ହେଇଯାଉଛି।
ହେଇଠି ମଉସା, ପଇସା ନଥିଲେ ପୁଣି କେମିତି କ'ଣ ପିଉଛ?
ନଥିଲେ ଧର ତମେ ମୋ ସାଙ୍ଗ, ମୁଁ ତମକୁ କେଉଁ ଦିନ ଖୋଇଥିଲି, ତମେ ମୋତେ ଆଜି ଖୋଇଦେଉଛ।
ବାସ୍, ଭେରି ଗୁଡ୍। ମଉସା ପୁରା ହିସାବ କିତା କିତା କରିକି ରଖିଛନ୍ତି ଆଉ।
ହଁ,
ସେମିତି ଚାଲିଛି।
ଏଇଠି ମଉସା, ଏଇନେ ପୁଣି 10 10 ଟଙ୍କା ବଢ଼ିଗଲାଣି, କ'ଣ କରିବ ଏବେ?
ସେଥିପାଇଁ ଆଉ କ'ଣ କରାଯିବ? ସେ ବଢ଼େଇ ଦେଉଛନ୍ତି, ଆମେ ଆମ ହାତରେ କିଛି ନାହିଁ, ସେ ତ ବଢ଼େଇକିନି ବଢ଼ଉଛନ୍ତି ଆଉ।
ନାଇଁ ନାଇଁ, ମାନେ ଆମ କହିବା କଥା, ରେଟ୍ ବଢ଼ିଲାଣି ମାନେ ତମେ ଏବେ ପିଇବା କମେଇ ଦବ ନା ଯେତିକି ପିଉଥିଲ ସେତିକି ପିଇବ ନା ତାଠୁ ବଢ଼େଇକି ପିଇବ?
କମିବ ଆଉ କୁଆଡ଼େ କମିବ ନାହିଁ, ସେମିତି ଚାଲିବ। ବରଂ 50 ଟଙ୍କାରେ ଖାଉଥିଲୁ, ଆଉ 60 ଟଙ୍କା, ଆଉ 10 ଟଙ୍କା ଯାଉଛି ଭାରି ଆଉ।
ହଁ, ଯାହା ହେଲେ ବି ପିଇବାକୁ ପଡ଼ିବ ନା।
ପିଆ ହେଉଛି ସବୁଦିନ, କୋଉ ଦିନ ଛାଡ଼ ତ ନାହିଁ। ପିଆ ହେଉଛି ସବୁଦିନ, କୋଉ ଦିନ ଛାଡ଼ ତ ନାହିଁ।
ଦେଖିବାକୁ ଥଣ୍ଡା।
ଆଁ, ଇଏ ବୋଉ ମଉସା, ସେଇଟା ଭଲ ନୁହଁ, ପିଇବା ଛାଡ଼ିଦିଅ।
ଭଲ ତ ନୁହଁ, ସମସ୍ତେ କହୁଛନ୍ତି, ମୁଁ ବି ଚାହୁଁଛି ସେଇଆ।
ଆଲୋ, ଖାଲି ଚାହିଁଲେ କ'ଣ ହବ? ପୁରା ଛାଡ଼ିଦେବା ଦରକାର ନା ଆଉ, ଛାଡ଼ିଦେଲେ ହିଁ ଭଲରେ ରହିବ।
ଭଲ ତ ନୁହଁ, ସମସ୍ତେ କହୁଛନ୍ତି, ମୁଁ ବି ଚାହୁଁଛି ସେଇଆ। ଭଲ ତ ନୁହଁ, ସମସ୍ତେ କହୁଛନ୍ତି, ମୁଁ ବି ଚାହୁଁଛି ସେଇଆ।
ଅଖା ଧୋଉଥବ ଗୁଣ ଗାଉଥବ ସିଏ, ଗୁଣ ଗାଉଥବ ସିଏ।
ଏଇ ଆଉ ଜଣେ ମଉସା ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା।
ନା, ମଦ ପାଇଁ ବଢ଼େଇଲେ ସେ ଠିକ୍ ଅଛି, ସେ ଆସୁ ଜିନିଷ ଲୋକଙ୍କ ପାଇଁ ଲାଗୁ।
କ'ଣ ଲୋକଙ୍କ କାମରେ ନାଗିବ?
ମଦ ଗରିବ ଲୋକ ପିଉନାହାନ୍ତି, ମଦ ଗରିବ ଲୋକ ପିଉନାହାନ୍ତି, କିନ୍ତୁ ସେ ଯାହା କରନ୍ତି ମଦ ରେଟ୍ ବଢ଼ିଯାଉ।
ଆଲୋ, ମଦ ରେଟ୍ଟା ବଢ଼ିଗଲେ ପିଇ ପାରିବ ତ ଆଉ?
ନା, ମଦ ରେଟ୍ଟା ବଢ଼ିଗଲେ କିନ୍ତୁ ଗରିବ ଲୋକ ପିଇ ପାରିବେନି।
ନା ମୋ ଭାଇ, ଏମିତି ହେଲେ ପୁଣି ପିଆଳି ମାନଙ୍କୁ ବାଧିବନି?
ବାଧିବ ଆଜ୍ଞା, ସେମାନଙ୍କୁ ବାଧିବ। ବାଧିଲେ ବି ସେ ମଦ ନ ପିଇବା ବି ଉଚିତ। ସେମାନେ ପିଇକି ମାନେ ଲୋକଙ୍କୁ ଇଏ କରୁଛନ୍ତି, ରାଜସ୍ୱ ବି ଦେଇକି ରାଜସ୍ୱ ବଢ଼ାଉଛନ୍ତି।
ଆଲୋ, ତାହେଲେ ତ ଭଲ କଥା, ଆଉ ନୁହଁ କହୁନାହାନ୍ତି ଆଜ୍ଞା?
ଭଲ ଯେ, ନାଇଁ ନାଇଁ, ଭଲ ବୋଲିକି ସେ ଜିନିଷ କହିବିନି, ମଦ ନ ପିଇବା ଉଚିତ।
ମଦ ନ ପିଇବା ଉଚିତ।
କାନରୁ ବାହାରିଲାଣି ଧୂଆଁ ଧୂଆଁ।
ଭାଇ ଆମର ପୁରା ବାଟିକି ପିଇ, ସରି ସରି ସରି, ବାଟିକି ବୁଝେଇ ଦେଲେଣି। ଆଉ ହେଇଲୋ, ଏଠି ଜଣେ ସାନ ଭାଇ ଭେଟ ହେଲେଣି।
ଏଠି ଏଇଟା ଜଣେ ବାଇକ୍ ଦେଇଛନ୍ତି। ଆଉ ଏଠି କଣ?
ହଁ, ଇଆଡ଼େ ବୁଲେଇ ଦିଅ।
ଗାଡ଼ାର ଦୋକାନକୁ ଆସୁନାହାନ୍ତି, ସେ ଦୋକାନକୁ ପଚାରିଦେବି।
ମଲା ମୋର ଭାଇ ଆମର ବାଇଟ୍ ଦବା ନାଗି ଜାଗା ବାଛିଲେଣି କୋଉଠି ଦେଖ।
ଗାଡ଼ାର ଦୋକାନକୁ ଆସୁନାହାନ୍ତି, ସେ ଦୋକାନକୁ ପଚାରିଦେବି।
ହଉ, ରେଡି ଏବେ ହେଇଗଲେ, ତାଙ୍କୁ ଟିକେ ମଦ ରେଟ୍ ବିଷୟରେ ପଚାରିଦବା।
ମଦ ତ ମଦ, ସେ 5 ଟଙ୍କିଆ ଖଟା ବି 10 ଟଙ୍କା ଏବେ ହେଇଗଲେ। ଆଉ ମଦ ଗୋଟେ ଦାମ ଯୋଉଟା ଥିଲା 150 ଟଙ୍କା, ସେଇଟା ଅପେକ୍ଷା 200 ଉପରେ।
ହଁ ପରା ଭାଇ, ବଡ଼ ଚିନ୍ତାର ଆମ ନାରାୟଣ, ଏମିତି ହେଲେ ତ ପ୍ରବଳ ବାଧୁଥବ ନା?
କମ୍ପଲସରି ବାଧିବ, କଣ ବାଧିବନି କ'ଣ ପାଇଁ? ଆଉ ସେମାନେ ଓଲଟା ତା ବିରୁଦ୍ଧରେ ଯେଉଁ ରେଟ୍ ବଢ଼ିଲା, ସେମାନେ ପଇସା ପାଉନ, ଯେଉଁମାନେ ପଇସା ପାଉନାହାନ୍ତି ସେମାନେ କ'ଣ ଚୋରି ଫୋରି କରିବେ କି କାହା ଦୋକାନରେ ଯାଇ ପଶିବେ? ମୋର ବି ଚୋରି ହେଇଛି ଦୋକାନରେ ସେଠି।
କ'ଣ ହାଲୋ, ମଦ ପିଇବା ନାଗି ଚୋରି କରୁଛନ୍ତି?
ଆଉ ଯିଏ ବି ଚୋରି କରୁଥିବେ, ମଦ ପିଇବା ଚୋରି କରୁଥିବେ, କ'ଣ ଭଲ ଲୋକ କିଏ ଚୋରି କରିବେ କି?
ହଁ ଭାଇ, ଏଇଟା ସତ କଥା କହିଲେ, ଆଉ ନୁହଁ। ହେଇଲୋ, ଆଉ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା ମଦ ବିଷୟରେ।
ମଦ, ଗୁଟକା ସବୁ ପ୍ରତ୍ୟେକ ଜିନିଷ ବଢ଼ିଯାଇଛି ଆଜ୍ଞା।
ତାହେଲେ ବଡ଼ ଭାଇ, ମଦୁଆ ଖାଉଟିକି ତ ଭାରି ବାଧୁଥବ?
ବାଧିବନି, ବାଧିବନି, ସେ ମଦ ଖାଉଛି, ସେ ବାଧିବନି।
ଏଇଠି ଭାଇ, କାହିଁ କେହି ତ କିଛି ବିରୋଧ ଫିରୋଧ କରୁନାହାନ୍ତି। ଆଉ ଜଣେ ମଉସା ତାରି ଉପରେ କ'ଣ କହିଲେଣି ଟିକେ ଶୁଣ।
ବେଲେ ମଦୁରା ହେଲେ କ'ଣ, ତମେ ଏବେ 100 ଟଙ୍କା ଦିନ 120, 130 ଟଙ୍କା ପିଇଦେଲ, ଗଛ ମୂଳେ ପକେଇ ଦେଇ ଶୋଇଲ। ଆଉ କ'ଣ ତାର ଇଜ୍ଜତ? ମଦ କ'ଣ ଅଛି? ମଦର କିଛି ନାହିଁ, ମଦର କମ୍ପ୍ଲେନ୍ କିଛି କରୁନାହାନ୍ତି।
ହେଇଟି ମଉସା, ତାହେଲେ ଏଇ ସୁବିଧା ସୁଯୋଗରେ ମଦ ରେଟ୍କୁ ଆହୁରି ବଢ଼େଇ ଦେବା କଥା କି ନା କମେଇବା କଥା?
କମେଇବା କଥା, ମିନିମମ୍ ଗୋଟେ କାଛେ 20-30 ଟଙ୍କା କମେଇବା କଥା।
ଆଁ ଆଲୋ, ତାହେଲେ ତ ବେଶୀ ବେଶୀ ଲୋକେ ପିଇବେ, ଦେହ ପାକୁ ଖରାପ କରିବେ।
ଦେହ ତ ଖରାପ, ଭଲ ହେଲେ ଖରାପ ଆଜ୍ଞା, ପିଇଲା ମାତ୍ରକେ ଖରାପ। ମଦ ପରା ତା ନାଁ ହେଉଛି ମନ୍ଦ।
ଆଲୋ ଆଲୋ, ମଉସାଙ୍କ ଠାରୁ ମଦବାଣୀ, ସରି, ମନ୍ଦବାଣୀ ବାହାରିଲାଣି।
ମଦୁଟା ତା ନାଁ ହେଉଛି ମନ୍ଦ, ଯିଏ ଖାଇଲା ସେ ବିଷାକ୍ତ ହେଇ ମଲା। ଅଧ ଦିନେ 40 ଦିନ 50 ଦିନେ 20 ଦିନରେ ମରିଯିବେ।